ଯୁବ ବୈଜ୍ଞାନିକଙ୍କ ସ୍ମୃତିରେ ରକ୍ତଦାନ ଶିବିର, 40 ୟୁନିଟ୍ ରକ୍ତ ସଂଗୃହୀତ। ଏପ୍ରିଲ 18 ତାରିଖ ଦିନ ଅମ୍ବାଭୋନା ବ୍ଲକ ନିଜ ଜନ୍ମମାଟି ଝାରପାଲି ସ୍ଥିତ ଏକ ପୋଖରୀରେ ବୁଡ଼ି ଅକାଳରେ ପ୍ରାଣ ହରାଇଥିବା ଇସ୍ରୋ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଭୁକ୍ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ କ୍ଷିତେଶ୍ୱର ଭୋଇ ମୁଖ୍ୟ ଅତିଥି ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ନିହାରଙ୍କ ପିତା ରାଜକୁମାର ପ୍ରଧାନ, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଫକୀର ପ୍ରଧାନ, ମହାତ୍ମା ଗାନ୍ଧୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଧ୍ରୁବ ଚରଣ ଶାହ, ସହକାରୀ ଶିକ୍ଷକ ଦେବାର୍ଚ୍ଚନ ନାୟକ, ସମ୍ବଲପୁରୀ କଣ୍ଠଶିଳ୍ପୀ ଶାନ୍ତନୁ ସାହୁ, ଶୀତଲ ସାହୁ ପ୍ରମୁଖ ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଭାପତି ଅଜିତ କୁମାର ପତି ସମେତ ହରିଶ କୁମାର ସାହୁ, ନରେଶ ପ୍ରଧାନ, ମଦନ ଦେହେରୀ, ଲକି ବେହେରା, ରବୀନ୍ଦ୍ର ପ୍ରଧାନ, ଯୋଗେଶ ପାଣ୍ଡେ, ସିଦ୍ଧାର୍ଥ ବାରିକ, ଭୋଜରାଜ ସାହୁ, ସୌମ୍ୟଜିତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 40 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଡାକ୍ତର କୃଷ୍ଣଚନ୍ଦ୍ର ସାହୁ, ମହେନ୍ଦ୍ର ମେହେର, ସବିରା ନାୟକ, ଲକ୍ଷ୍ମଣ ବଗର୍ତ୍ତି ପ୍ରମୁଖ ବରଗଡ଼ ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।
ସିମରନ ପଟେଲ।
କେନ୍ ଗାଁ?
ଭୁକ୍ତା।
କେତେ ବର୍ଷ ହଉଛି?
22।
କେତେ ଥର ବ୍ଲଡ ଦେଲନ?
ଏଟା third time.
Third time.
Third time.
Blood ଦେଲା ପରେ କାଣା ଫିଲ୍ ହେସି ଆଉ ବ୍ଲଡ ଦେବାର ଦ୍ୱାରା କାଣା ଉପକାରିତା ରହୁଛେ?
ବ୍ଲଡ ଦେଲା ପରେ ତ ବହୁତ ଖୁସି ଲାଗ୍ସି କି ଆମେ କାହାର ଆମର ବ୍ଲଡ କାହାର ଲାଗି ବହୁତ ବେନିଫିଟ ହଉଛେ, ଜଣଙ୍କର ଜୀବନ ରକ୍ଷା କରୁଛେ। ଫାର୍ଷ୍ଟ ଟାଇମ୍ ଦେଲା ବେଲେ ତ ମତେ ବହୁତ ଡର ଲାଗିଥିଲା, ଲେକିନ ଦେଲା ପରେ ବହୁତ ଖୁସି ଲାଗ୍ସି, ବହୁତ ବହୁତ। ଆଉ ନିଜର ବି ବେନିଫିଟ, ଲିଭର ହେଲା, କିଡନୀ ହେଲା, ହାର୍ଟ ହେଲା, ଆମର ବହୁତ ଠିକ ରହୁଛି, କ୍ୟାନ୍ସରର ରିସ୍କ କମ୍ ହେସି ହେଲା।
ତମର ଏ ସାଙ୍ଗସାଥି କାଣା କହିବାର ଚାହିଁବେ ବ୍ଲଡ ଦେବାର ଲାଗି? ସମସ୍ତେ ବ୍ଲଡ ଦଉନ୍।
ହଁ, ସମସ୍ତେ ବ୍ଲଡ ଦଉନ୍, ନିଜର ହିଁ ଫାଇଦା ହେ, କିଛି ଡରବାର ନାଇଁ ନ।
ରକ୍ତଦାନ ମହଦାନ, ରକ୍ତଦାନ ମହଦାନ।
ରକ୍ତଦାନ ମହଦାନ।
ତମର ନାଁ କାଣା?
ବଂଶୀଧର ନାୟକ।
ଆପଣ କେତେ ଥର ବ୍ଲଡ ଦେଲେନ?
ପାଞ୍ଚ ଥର।
ବ୍ଲଡ ଦେଲା ପରେ କାଣା ଫିଲ୍ ହେସି?
ନାଇଁ, କିଛି ନାଇଁ, ନର୍ମାଲ ଏଜ୍ ୟୁଜୁଆଲ।
ବ୍ଲଡ ଦେଲେ କିଛି ଗୋଟେ ମାନେ ତାର କାଣା ବାର୍ତ୍ତା ଦେବେ ସମାଜକେ ବ୍ଲଡ ଦେବାର ଲାଗି?
ନାଇଁ, ବ୍ଲଡ ମଝି ମଝିରେ ଦେବାର କଥା। ଦେଲେ ମାନେ ବ୍ଲଡ ନୂଆ ସେଲ୍ ବି ଫର୍ମେସନ୍ ହେସି, ଆଉ ବ୍ଲଡ ଦେଲେ ମାନେ ନୂଆ ଇଏ ବି ହେସି, ୱେଟ୍ ବଢ଼ସି, ବ୍ଲଡର ଇଏ ବ୍ଲଡ ବଢ଼ସି।
ଆଜ୍ଞା ନମସ୍କାର, ମୁଇଁ ଶାନ୍ତନୁ କୁମାର ସାହୁ। ଆଉ ହଁ ଆଜ୍ଞା, ଜୀବନରେ ବହୁତ ଦୁଃଖ ସୁଖ ଆମେ ତ ନେଇକରି ଜୀବନଯାପନ କରୁଛୁଁ। ଯେନ୍ତାକି ଗୋଟେ କରୋନା କାଳ ଚାଲିଥିଲା, ସେ ଟାଇମ୍ରେ ବି ବହୁତ ଲୋକ ବହୁତ ଦୁଃଖ ପାଇଛନ୍। ଆଉ ସେ ଟାଇମ୍ରେ ବି ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ଅଜିତ ଭାଇ, ମଣ୍ଟୁ ଭଞ୍ଜା ଆଉ ତାଙ୍କ ଟିମ୍ର ଯେତ୍କି ପିଲା ଅଛନ୍, ସେ ଟାଇମ୍ରେ ଆପଣମାନେ ପେପର ବି ପଢ଼ିଛନ୍ ଆଉ ନିଜେ ଜାନିଛନ୍, ଶୁନିଛନ୍, ଦେଖିଛନ୍ ବି ବହୁତ ଜନ୍ ଯେ ଦୁଃଖ ଟାଇମ୍ରେ କାହାକେ ବାପକେ ପୁଅ ନାଇଁ ପଚରାବାର, ପୁଅକେ ବାପ ନାଇଁ ପଚରାବାର, ଗୋଟେ ଲାଷ୍ଟ ପଡ଼ିଛେ ତାକେ କିହେ ନାଇଁ ପଚରାବାର, ଛିଁବାକେ ଡରୁଛନ୍। ସେ ଟାଇମ୍ରେ ସେମାନେ ଯାଇକରି ତାକେ ଶବ ସତ୍କାର କରୁଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଜାଗାରେ ଲୋକକୁ ଖାଇବାକେ ନାଇଁ ମିଲୁଥାଏ, ମାନେ ହୋଟେଲରେ ପଇସା ଦେବାକେ ଜଣେ ଚାହିଁକିରି ଖାଇବାକେ ଚାହୁଁଛେ, ତାକେ ଖାଇବାକେ ବି ନାଇଁ ମିଲୁଥାଇ, ସେ ହୋଟେଲ ବାଲା ଖାଇବାକେ ବି ନାଇଁ ଦଉଥାଇ। ସେ ଟାଇମ୍ରେ ଅଜିତ ଭାଇ, ମଣ୍ଟୁ ଭଞ୍ଜା ଆଉ ତାଙ୍କର ଟିମ୍, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଟୋଟାଲ ଟିମ୍ ମେମ୍ବର୍ସ ମାନେ ଅତି ସମସ୍ତେ ଦିଲ ଗୋଟେ ଏନ୍ତା ଘର ଦ୍ୱାର ଛାଡ଼ିକରି ସେମାନେ ଖାଲି ଖାନା ପିନା ବୁଝୁଥିଲେ ନାଇଁ, ଇଆଡ଼େ ଶବ ସତ୍କାର, ସିଆଡ଼େ ଖାନା ପିନା, ବହୁତ ଯେତ୍କି ଦୁଃଖକେ ତାମାନେ ସରକାର ବି ଯେନ୍ ଜିନିଷକେ ତାମାନେ ଟୋଟାଲ ବୁଝି ନାଇଁ ପାରୁଥାଇ, ସେମାନେ ସେ ଜିନିଷକେ ଚେଷ୍ଟା କରୁଥିଲେ ଯେ ଆମର ଦ୍ୱାରା କେତେ ପରିମାଣରେ ହେଇପାରବା, ଲୋକସେବା ହେଇପାରବା, ସେମାନେ କରୁଥିଲେ ଆଜ୍ଞା। ଆଉ ସେଇଟା ଆମେ ନିଜେ ଦେଖିଛୁ।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚକେ ଆପଣ କାଣା କହିବେ, କାଣା ଏଇଟା ଇଏ କରିବେ ଯେ ଆମର ଯେନ୍ ଆଜି ଯେନ୍ ଭୁକ୍ତାରେ ଯେନ୍ ରକ୍ତଦାନ ଶିବିରଟା କରାହେଇଛି, ତା ଉପରେ କିଛି କୁହନ୍ତୁ।
ଦେଖୁନ୍ ଆଜ୍ଞା, ଗୋଟେ ଏତ୍କି ଖରା ମାସଟେ ଆଏ, ଇହାଦେ ଖରା ମାସେ ଲୋକ ଘରୁ ବାହାରବାକେ ଡରୁଛନ୍, କିନ୍ତୁ ସେମାନେ ଇଟା ନୁହେଁ କି ସେମାନେ ସମସ୍ତେ ଭୁକ୍ତାର ଆନ୍, କିଏ ବରଗଡ଼ ଆନ୍, କିଏ ଆସିଛନ୍ ବ୍ରଜରାଜନଗରରୁ ଆସିଛନ୍, କିଏ ଝାରସୁଗୁଡ଼ାରୁ ଆସିଛନ୍, ବହୁତ ବିଭିନ୍ନ ସାଇଡ଼ରୁ ସେମାନେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯେତିକି ସଦସ୍ୟ ଅଛନ୍ ସମସ୍ତେ ବିଭିନ୍ନ ସାଇଡ଼ର ପଶ୍ଚିମ ଓଡ଼ିଶାର ବହୁତ ଅଲଗା ଅଲଗା ଜାଗାରୁ ଆସିଛନ୍। ଆମେ ବି ସେଥିର୍ଲାଗି ଆସିଛୁ ସମ୍ବଲପୁରରୁ। ଆଉ ଯେହେତୁ ଅଜିତ ଭାଇ ଫୋନ୍ କଲେ, ମଣ୍ଟୁ ଭଞ୍ଜା ଫୋନ୍ କଲେ ବୋଇଲେ ଆମେ, ମୁଇଁ ଆଉ ଶୀତଲ ମ୍ୟାଡ଼ାମ୍ ଯେତ୍କି ଆମର ଦ୍ୱାରା ହେଇପାରସି ଆମେ ଚେଷ୍ଟା କରସୁଁ, ଆମର ଦ୍ୱାରା କାଣା ହେଇପାରବା। ଆଉ ଏତ୍କି ହିଁ କହେମି ଯେ ଘର ଭିତରେ ଆମେ ତ ରହୁଛୁଁ, ଶାନ୍ତିରେ ରହିବାକେ ଚାହୁଁଛୁଁ, ବଞ୍ଚବାକେ ଚାହୁଁଛୁଁ, କିନ୍ତୁ ଇ ଏରିଆରେ ରକ୍ତଟା, ବ୍ଲଡ଼ର ବହୁତ କମି ଦେଖା ଦଉଛି। ଆଉ ସେଥିର୍ଲାଗି ବ୍ଲଡ଼ କ୍ୟାମ୍ପ ଲାଗିଛେ। ସମସ୍ତଙ୍କୁ ଏତ୍କି ରିକ୍ୱେଷ୍ଟ କରମି, ଆମେ ଟିକେ ଘରୁ ଟିକେ ବାହାରକେ ବାହାରୁ, ଆଉ ସେତାର ଦ୍ୱାରା ଆମର ବ୍ଲଡ଼ରେ ଯଦି କାହାର ଜୀବନଟେ ବଞ୍ଚି ପାରୁଛେ, ତାନୁ ମହତ୍ କାମ ଆଉ କିଛି ନାହିଁ ବୋଲି ଭାବୁଛେ। ଏତ୍କି ମୋ ରିକ୍ୱେଷ୍ଟ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ।
ଆଜିର ଯେନ୍ ବ୍ଲଡ୍ ଡୋନେଟ୍ କାର୍ଯ୍ୟକ୍ରମ କରାହେଇଛି, କାନ୍ଥି ଲାଗି କରାହେଇଛି?
ଦେଖୁନ୍, ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି ଭୁକ୍ତାରେ। 2 ନମ୍ବର ଥର ଲାଗି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଭୁକ୍ତାରେ ଏ ଶିବିରକେ ଆୟୋଜନ କରିଛେ। ଆଜିର ଶିବିରକେ ଆମେ ଉତ୍ସର୍ଗ କରୁଛୁ ସେ ମହାନ ଦିବ୍ୟଗନ୍ଧ ଆତ୍ମା ନିହାର ରଞ୍ଜନ ପ୍ରଧାନ ଭାଇ, ଯିଏକି ମାତ୍ର 25 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଥିଲା। ସେ ଇସ୍ରୋରେ ସାଇଣ୍ଟିଷ୍ଟ ଥିଲେ, ଯେନ୍ଟାକି ଆମର ଅଞ୍ଚଳ ଖାଲି ନୁହେଁ, ସେ ସାରା ରାଜ୍ୟ ଲାଗି, ସାରା ଦେଶ ଲାଗି, ସାରା ୱାର୍ଲଡ ଲାଗି ଗର୍ବ ଗୌରବର କଥା ଥିଲା। ତାଙ୍କକୁ ମନେ ପକେଇକରି, ତାଙ୍କର କାର୍ଯ୍ୟକେ ମନେ ପକେଇକରି ଆଜି ଆମେ ଏଇ ରକ୍ତଦାନ ଶିବିରକେ ଆୟୋଜନ କରୁଛୁ। ଆଉ ରକ୍ତଦାନ ଦ୍ୱାରା ଆପଣମାନେ ସମସ୍ତେ ଜାଣିଛନ୍ ଯେ ରକ୍ତଦାନ ଦୁନିଆରେ ସମସ୍ତଙ୍କର ତ ମହତ୍ ଦାନ ହେ। ରକ୍ତଦାନ କରବାର ଦ୍ୱାରା ଆପଣମାନଙ୍କର ଦେହ, ଯେନ୍ମାନେ ରକ୍ତଦାତା, ତାଙ୍କର ଦେହ ସୁସ୍ଥ ସବଳ ରହିବାର ସାଙ୍ଗେ ସାଙ୍ଗେ ସାରା ଦୁନିଆକେ, ସାରା ଜଗତକେ, ସାରା ଲୋକଙ୍କୁ ସେମାନେ ଯୋଗାଇ ପାରବେ, ଯାହାଦ୍ୱାରା ଲୋକଙ୍କର ଜୀବନ ବଞ୍ଚି ପାରବା। ପ୍ରତ୍ୟେକ 3 ମାସରେ ଥରେ ଆମର ପୁରୁଷ ଭାଇମାନେ ଆଉ ପ୍ରତ୍ୟେକ 4 ମାସରେ ଥରେ ଆମର ମହିଳା ରକ୍ତଦାତାମାନେ ରକ୍ତ ଦେଇପାରିବେ। ରକ୍ତ ଦେବାରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ନାଇଁନ, ଉଲ୍ଟି ଆପଣ ଯାହାକି ଦେବେ ତାର ହିଁ ଭଲ ହେଇପାରବା। ତ ଆମେ ଆଜି ଆହ୍ୱାନ ଦଉଛୁ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ଯେ ଆପଣମାନେ ରକ୍ତ ଦାନ କରୁନ୍ ଆଉ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍।
ପରିଚୟ ଦିଅନ୍ତୁ। କିଛି ନାହିଁ, ପରିଚୟ ଦିଅନ୍ତୁ, ନିଜର ନାଁ କାଣା?
ମୋର୍ ନାଁ ହଉଛେ ବିନୋଦ ବିହାରୀ ନାୟକ।
କେନ୍ ଗାଁ?
ଗାଁ କଣପଲା।
ଏବେ ବ୍ଲଡ୍ ଦେଲା ପରେ କିଛି ଲାଗୁଛେ?
ନାଇଁ, ବହୁତ ଭଲ ଲାଗୁଛି।
ବୋଲେ କେତେ ଥର ବ୍ଲଡ୍ ଦେଲେ ନା?
ଏଇଟା ମୋର ଥର୍ଡ ଟାଇମ୍।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, black cat news Odisha.